କୋଲକାତାକୁ ଏୟାରଲିଫ୍ଟ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଏକ୍ମୋ ସପୋର୍ଟରେ ଏୟାର ଆମ୍ବୁଲାନ୍ସରେ ଯାଉଛନ୍ତି ଦେବାଶିଷ। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦରରେ 30 ମିନିଟ୍ରେ ପହଞ୍ଚାଇଲା ଆମ୍ବୁଲାନ୍ସ। କେନ୍ଦ୍ରର ନୂଆ ଟିକା ଗାଇଡଲାଇନ୍। ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ହେବ ବଣ୍ଟନ। ଟିକା ଅପଚୟ କରିଥିଲେ କମ୍ ମିଳିବ। ଉତ୍ପାଦକମାନେ ଘରୋଇ ହସ୍ପିଟାଲକୁ ସିଧା ଦେଇପାରିବେ ଭ୍ୟାକ୍ସିନ୍। ଆସନ୍ତା 21ରୁ ଲାଗୁ। କରୋନାରେ ବେହାଲ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ। ସହରାଞ୍ଚଳର ଅସ୍ଥାୟୀ ବ୍ୟବସାୟୀଙ୍କ ପାଇଁ 26,29,71,000 ପାଣ୍ଠି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଦୋକାନ ବନ୍ଦରୁ ସମସ୍ୟାରେ ହଜାର ହଜାର ଉଠା ଦୋକାନୀ। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ସାମ୍ନାକୁ ଆସିଲା ଶହ ଶହ ଲୋକ ପୋଖରୀରେ ପଶି ମାଛ ଧରିବା ଦୃଶ୍ୟ। ବୌଦ୍ଧ କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଲୋକେ ଏକଜୁଟ ହୋଇ ଧରିଲେ ମାଛ। ବିଡିଓ କହିଲେ ପୋଖରୀ ଛାଡ଼ିଯିବାକୁ ଦିଆଯାଇଛି ନିର୍ଦ୍ଦେଶ। କୋଭିଡ ଟିକା ପାଇଁ ନିଆରା ସଚେତନତା। ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ସଉଦା କିଣିଲେ ମିଳୁଛି ଡିସ୍କାଉଣ୍ଟ। ଗଞ୍ଜାମ ହିଞ୍ଜିଳିରେ ଗ୍ରୋସରୀ ଦୋକାନୀ ଦେଉଛନ୍ତି 5% ରିହାତି। 63 ଦିନ ପରେ ଦେଶରେ 1 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 86,498 ନୂଆ ପଜିଟିଭ ଚିହ୍ନଟ। 66 ଦିନରେ ସବୁଠୁ କମ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ଦିନକରେ 5896 ସଂକ୍ରମିତ ଚିହ୍ନଟ। 8.55%କୁ କମିଲା ପଜିଟିଭିଟି ରେଟ୍। ମୃତ୍ୟୁ ସଂଖ୍ୟା 45। ଡିଏମ୍ଇଟି କହିଲେ ଡେଲ୍ଟା ଭାଇରସ ମୁକାବିଲା କରିବାରେ ସଫଳ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍। ଏବଂ ରାଜ୍ୟରେ ବଢ଼ି ଚାଲିଛି ବ୍ରାଉନ୍ ସୁଗର କାରବାର। ଡିଜିପି କହିଲେ ଧଳା ଜହର ବିରୋଧୀ ଅଭିଯାନରେ ସଫଳ ପୁଲିସ। ଏସ୍ଟିଏଫ୍ ଭୂମିକାକୁ ପ୍ରଶଂସା। ଏପଟେ ରାଜ୍ୟରେ ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ପ୍ରତିଷ୍ଠାକୁ ଅନୁମୋଦନ ନେଇ ସୂଚନା।